ବର୍ତ୍ତମାନ ସେ ଯୁଗ ନାହିଁ, ହାତ ହଲେଇଲେ ଲୋକ ଭୋଟ ଦେବେ। ଏବେ ତ ନବୀନ ପଟ୍ଟନାୟକ ଗୋଡ଼ ହଲେଇଲେ ବି ଲୋକ ଭୋଟ ଦେବେ ନାହିଁ। ଇଏ ଦୀର୍ଘ ଦିନର ଦାବି ଥିଲା, କିନ୍ତୁ ବିଜେଡ଼ିର 25 ବର୍ଷ ଶାସନରେ ହେଇନଥିଲା। 15 ମାସର ମୋହନ ମାଝୀଙ୍କ ସରକାର କରି ଦେଖେଇଛି। ଆଉ ବିଜେଡ଼ି ସରକାର ଯେତେବେଳେ ନିର୍ବାଚନ ଥାଏ ସେତେବେଳେ କରନ୍ତି।
अगर ये इस तरीके से लोग अगर इकट्ठे हो रहे हैं तो ये सरकार के साथ जुड़ने को तैयार है।
ଉପନିର୍ବାଚନରେ ଜୟ ଢୋଲକିଆ ଅତି କମରୁ 60,000 ଭୋଟ ବ୍ୟବଧାନରେ ନିଶ୍ଚିତ ଭାବରେ ଜିତିବେ।
ଦେଖନ୍ତୁ, ଖୁରେଶ୍ୱର ପଞ୍ଚାୟତର ଖଇରବାଡ଼ି ଗାଁରେ ଯେତେବେଳେ ଆଜି ମନ୍ତ୍ରୀ ନିଜେ ଆସିଛନ୍ତି ନିତ୍ୟାନନ୍ଦ ଗଣ୍ଡ, ସିଧାସଳଖ ଭାବେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ମହିଳାମାନଙ୍କ ସାଙ୍ଗରେ କଥା ହଉଥିଲେ, କ'ଣ ଗୁରୁମନ୍ତ୍ର ଦଉଥିଲେ?
ଦେଖନ୍ତୁ, ଆମେ ଡୋର ଟୁ ଡୋର ଯାଉଛୁ ଆଉ ବିଶେଷ କରି ମା ମାନଙ୍କୁ ଆମେ ନିବେଦନ କରୁଛୁ କି ଆମର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ଅଛନ୍ତି, ତାଙ୍କୁ ଫୁଲ ଚିହ୍ନରେ ଭୋଟ ଦେବେ। ଏବଂ ବିଶେଷ କରି ମା ମାନେ ସେମାନେ ଗୋଟେ ପ୍ରକାର ମନସ୍ଥ କରିଛନ୍ତି କି ଯେହେତୁ ମୋହନ ମାଝୀଙ୍କ ସରକାର, ଏ ଭାରତୀୟ ଜନତା ପାର୍ଟିର ସରକାର ଆଜି ମା ମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ମା ମାନଙ୍କୁ ସଶକ୍ତ କରିବା ପାଇଁ ଆଜି ତାଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ 5 ବର୍ଷରେ 50,000 ଏବଂ ବର୍ଷକୁ 2ଟା କିସ୍ତିରେ 10,000, ଏମିତି ସେମାନେ ଅଲରେଡ଼ି 15,000 ଟଙ୍କା ପାଇସାରିଲେଣି। ତେଣୁ ମା ମାନେ ଖୁସି ଅଛନ୍ତି ଏବଂ ସେମାନେ ମନସ୍ଥ କରିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଫୁଲ ଚିହ୍ନରେ ଭୋଟ।
ମନ୍ତ୍ରୀ ଆଜ୍ଞା ଗାଁ ଟୁ ଗାଁ ବୁଲି କ୍ୟାମ୍ପେନିଂ କରୁଛନ୍ତି, ଡୋର ଟୁ ଡୋର ବୁଲୁଛନ୍ତି। ମୋହନ ମାଝୀ ମଧ୍ୟ ଦୁଇଥର ନୂଆପଡ଼ା ଜିଲ୍ଲା ଗସ୍ତରେ ଆସି ଯାଇସାରିଲେଣି। କେମିତି ଉତ୍ସାହ ଦେଖୁଛନ୍ତି? ଆଜି ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ, ହାତ ହଲେଇ ଲୋକଙ୍କୁ ଅଭିବାଦନ କଲେ, କେତେ ପ୍ରଭାବ ପକେଇବେ ବୋଲି ଭାବୁଛନ୍ତି?
ବର୍ତ୍ତମାନ ସେ ଯୁଗ ନାହିଁ, ହାତ ହଲେଇଲେ ଲୋକ ଭୋଟ ଦେବେ। ଏବେ ତ ନବୀନ ପଟ୍ଟନାୟକ ଗୋଡ଼ ହଲେଇଲେ ବି ଲୋକ ଭୋଟ ଦେବେ ନାହିଁ। ଆଉ ବର୍ତ୍ତମାନ ଲୋକ କାମ ଦେଖି ଭୋଟ ଦେବେ। ପ୍ରକୃତ ନୂଆପଡ଼ା ଜିଲ୍ଲାର କିଏ ବିକାଶ କରିବେ ଲୋକ ଜାଣିସାରିଛନ୍ତି। ବର୍ତ୍ତମାନ ନୂଆପଡ଼ାକୁ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 1500 କୋଟି ଟଙ୍କା ଦେଇସାରିଛନ୍ତି। ତାପରେ ବି NAC 2ଟା କରିଛନ୍ତି, ସିନାପାଲିକୁ ଆଉ କମନାକୁ, ଆଉ ଆମର ଖରିଆର ରୋଡ଼କୁ ମ୍ୟୁନିସିପାଲିଟି କରିଛନ୍ତି, ଆଉ ତିନୋଟି ସବ୍ ରେଜିଷ୍ଟ୍ରେସନ ଅଫିସ କରିଛନ୍ତି। ଯେମିତି କମନାର ତହସିଲରେ ସବ୍ ରେଜିଷ୍ଟ୍ରେସନ ଅଫିସ ଖୋଲିଛି, ବଡ଼େନ ତହସିଲରେ ସବ୍ ରେଜିଷ୍ଟ୍ରେସନ ଅଫିସ ଖୋଲିଲା, ଆଉ ସିନାପାଲିରେ ସବ୍ ରେଜିଷ୍ଟ୍ରେସନ ଅଫିସ ଖୋଲିଲା। ଇଏ ଦୀର୍ଘ ଦିନର ଦାବି ଥିଲା, କିନ୍ତୁ ବିଜେଡ଼ିର 25 ବର୍ଷ ଶାସନରେ ହେଇନଥିଲା। 15 ମାସର ମୋହନ ମାଝୀଙ୍କ ସରକାର କରି ଦେଖେଇଛି।
ବିରୋଧୀ ଆକ୍ଷେପ କରୁଛନ୍ତି, ଏଇ ଯୋଉ ଆପଣ କହିଲେ କୁମନାକୁ NAC ମ୍ୟୁନିସିପାଲିଟିର ଘୋଷଣା କରିଛନ୍ତି, ଯେତେବେଳେ ଏଭଳି ମାନେ ନିର୍ବାଚନୀ ଇସ୍ତିହାରକୁ ମାନେ ଏଇଟା ଆଖି ନିର୍ବାଚନକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି, ଏଭଳି ଲୋକଙ୍କୁ ମାନେ ଲାଲସା ଦିଆଯାଉଛି ବୋଲି କୁହାଯାଉଛି, ଏହାକୁ ନେଇ କ'ଣ?
ଦେଖନ୍ତୁ, ଆମ ସରକାର ଯାହା କୁହନ୍ତି ସେୟା କରନ୍ତି। ଆମେ ଗତ ନିର୍ବାଚନ କଲୁ, କୌଣସି ଇଲେକ୍ସନ ନଥିଲା, କିନ୍ତୁ ମା ମାନଙ୍କ ପାଇଁ ଆମେ ସୁଭଦ୍ରା ଯୋଜନା କଲୁ। ଆମେ କୃଷକମାନଙ୍କ ପାଇଁ କୃଷକ ସମୃଦ୍ଧି ଯୋଜନାରେ 3100 ଟଙ୍କା ଧାନ କିଣିବାର ବ୍ୟବସ୍ଥା କରିଛେ। ଆମେ ଯେଉଁମାନେ ବୁଢ଼ାବୁଢ଼ୀ ଯେଉଁମାନେ ଥିଲେ 80 ବର୍ଷରୁ ଉର୍ଦ୍ଧ୍ୱ, ତାଙ୍କୁ 3500 ଟଙ୍କା ଭତ୍ତା ଦେବାର ବ୍ୟବସ୍ଥା କରିଛେ। ଏମିତି ଅନେକ ସାରା ଯୋଜନା ଆମ ସରକାରରେ ହେଇପାରିଛି। ଆମେ ସେତେବେଳକୁ କୌଣସି ନିର୍ବାଚନ ନଥିଲା, ଆଉ ବିଜେଡ଼ି ସରକାର ଯେତେବେଳେ ନିର୍ବାଚନ ଥାଏ ସେତେବେଳେ କରନ୍ତି। ଗତ ଦିନରେ ପଦମପୁରକୁ ସେମାନେ ଜିଲ୍ଲା କରିବା ପାଇଁ ଘୋଷଣା କରିଥିଲେ, କଲେ କି କଲେ ନାହିଁ? କିନ୍ତୁ ଆମ ମୋହନ ମାଝୀଙ୍କ ସରକାର ଘୋଷଣା କରିଛି, ଅର୍ଥ ଆମେ କାମ କରିବୁ।
କେତେ ଦିନ
ଦେଖନ୍ତୁ, ଗୋଟେ ପ୍ରକାର ଆପଣ ସବ୍ ରେଜିଷ୍ଟ୍ରେସନ ଅଫିସ ଗୁଡ଼ାକ ଆରମ୍ଭ ହେଇଗଲାଣି, ସବୁ କାମ ଚାଲିଛି ବର୍ତ୍ତମାନ, ଆଉ ଅପେକ୍ଷା କରିବା ଆବଶ୍ୟକ ନାହିଁ। ଆଉ ଇଏ ଯୋଉ NAC municipality ଘୋଷଣା ହୋଇଛି, ସବୁ କାଗଜପତ୍ର ରେଡି କରି କରାହେଇଛି।
ନିହାତି ଭାବରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଦେଖୁଛନ୍ତି ସିଧାସଳଖ ଭାବେ ଆଜି ଖଇରବାଡ଼ି ଗାଁରେ ଆସି ଯେତେବେଳେ ଆସି ପହଞ୍ଚିଛନ୍ତି, କିଛି ମହିଳାମାନେ ମଧ୍ୟ ରହିଛନ୍ତି, ସହପ୍ରଭାରୀ ରହିଛନ୍ତି ଏଠି, ତାଙ୍କର ପ୍ରତିକ୍ରିୟା ନେବା। मैडम, कैसे कैसे देख रहे हैं आप? आज नयापड़ा आए हैं, जैसे कि बाई इलेक्शन चल रहा है, कैसे लोगों में कैसे उत्साह देख रहे हैं आप?
देखिए, जिस तरीके से लोगों से मुलाकात हो रही है, उत्साहित है और इन 15-16 महीनों में मोहन चरण मांझी जी के द्वारा उड़ीसा में जो डेवलपमेंट का काम शुरू हुआ है, लोग काफ़ी उत्साहित हैं कि निश्चित तौर पे वर्षों से जिन चीज़ों का इंतजार था और वो डेवलपमेंट की तेजी जो देखने को मिला है, वो मोहन चरण मांझी जी के नेतृत्व में देखने को मिला है। हमारी बहनें हैं, सुभद्रा की स्कीम से लाभान्वित
वो प्रभारी, सह प्रभारी का बड़ा दायित्व दिया गया है। जो मुख्यमंत्री जो है मोहन चरण मांझी आपके ऊपर बहुत विश्वास करके दिए। आप क्या देख रहे हैं, क्या बदलाव देख रहे हैं कि नयापड़ा में और क्या बदलाव होना चाहिए, क्या बदलाव नहीं हुआ है, कैसे देख रहे हैं?
देखिए, इन 15 महीनों में जिस तरह से बजट का बौछार हमारे इस नुआपाड़ा में हुआ है। एनएसी की मांग थी जिसका मोहन चरण मांझी जी ने घोषणा किया है, मेडिकल कॉलेज की घोषणा हुई है, ऐसे कई सारे डेवलपमेंट के काम है जो यहाँ की जनता चाहती थी, उसको कोई पूरा आज करने की दिशा पे आगे बढ़ चढ़ कर कोई काम कर रहा है तो मोहन चरण मांझी जी हैं। ये लोग आज विश्वास उनमें जागा है, जिसका परिणाम है कि जहाँ पे भी जाते हैं लोग उत्साहित हैं और उनको ये लग रहा है कि विकास कोई डेवलपमेंट कर सकता है तो भारतीय जनता पार्टी की सरकार है। और आज बीजेडी की बात अगर हम कहते हैं, कांग्रेस भी है, तो वो शून्य है। यहाँ पे अगर कोई कुछ काम करवाना भी है तो वो भारतीय जनता पार्टी के हाथों ही हो सकता।
आखिरी सवाल है कि जैसे कि आप बोल रहे हैं बीजू जनता दल में उनके पापा थे, जो काम वो कर नहीं पाए, आज जय ढोलकिया वो करके दिखाएंगे, ऐसा आपका मानना है क्या?
निश्चित तौर पे। और जय ढोलकिया की अगर हम बात करें तो आपने उनका एक वीडियो भी देखा होगा, जिस तरीके से जब वो बीमार थे ढोलकिया जी, तो उन्होंने कंटिन्यू कांटेक्ट करने की कोशिश भी की गई, लेकिन बीजेडी के हाईकमान के द्वारा उनसे कोई संपर्क नहीं साधना उनको भी पीड़ादायक रहा है। और इन्हीं सारे विषयों के कारण भी जय ढोलकिया जी बीजेपी में प्रवेश किया और बीजेपी ने उन्हें मौका दिया सेवा करने का, राजू ढोलकिया जी के सपनों को पूरा करने का, तो वो आज उनके हाथ में है और जनता उनके साथ है और निश्चित तौर पे वो सफलता मिलेंगे।
आपके स्वागत के लिए महिलाएं जैसे आपका स्वागत कर रहे हैं, कैसा आपको महसूस हो रहा है?
नहीं, महसूस की बात नहीं। देखिए, अगर ये इस तरीके से लोग अगर इकट्ठे हो रहे हैं तो ये सरकार के साथ जुड़ने को तैयार हैं, इसलिए ये सारे लोग हमारे साथ आज यहाँ पे दिख रहे हैं।
ନିହାତି ଭାବରେ ବିଜେପିର ଯୋଉ ସହପ୍ରଭାରୀ ରହିଛନ୍ତି ସେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡକୁ ଆପଣ ସିଧାସଳଖ ଭାବେ ଦେଖୁଛନ୍ତି, ଜୋରଦାର ସ୍ୱାଗତ କରାଯାଉଛି। ଏବଂ ବର୍ତ୍ତମାନ ଜୟ ଢୋଲକିଆଙ୍କ ପାଇଁ ଯେତେବେଳେ ସେ ନିର୍ବାଚନରେ ବର୍ତ୍ତମାନ ଡୋର ଟୁ ଡୋର ବୁଲି କ୍ୟାମ୍ପେନିଂ କରୁଛନ୍ତି, ସାଙ୍ଗରେ ଅଛନ୍ତି ଗୋଲାମୁଣ୍ଡାର ବ୍ଲକ ଅଧ୍ୟକ୍ଷ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ବିନ୍ଦୁ ମହାନନ୍ଦ। ଆପଣମାନେ ସିଧାସଳଖ ଭାବେ ମୋର ସହଯୋଗ କହିବି ଦେଖେଇବେ। ଆଜ୍ଞା, ଆପଣ ଲଗାତାର ଭାବରେ ସକାଳୁ ଏଭଳି ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ବିଭିନ୍ନ ମନ୍ତ୍ରୀ, ସହପ୍ରଭାରୀ, ପ୍ରଭାରୀ ଏଭଳି ସମସ୍ତେ ଆସି ଆପଣଙ୍କ ସାଙ୍ଗରେ ଏଇ ଯୋଉ ନିର୍ବାଚନ ଯୋଉ ଆପଣଙ୍କର ପ୍ରଚାର ରହିଛି, ପ୍ରଚାରରେ ସାମିଲ ହେଉଛନ୍ତି। ମହିଳାମାନଙ୍କର ଉତ୍ସାହ ଦେଖି କଣ ଭାବୁଛନ୍ତି ଆଜ୍ଞା?
ଆଜ୍ଞା, ସମସ୍ତେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଶ୍ରୀ ଜୟ ଢୋଲକିଆଙ୍କ ପ୍ରତି ସମସ୍ତେ ଆକୃଷ୍ଟ ଅଛନ୍ତି, ଯେହେତୁ ତାଙ୍କର ବାପା ସ୍ୱର୍ଗତ ରାଜୁ ଢୋଲକିଆ ବହୁତ ସେବା କରିଛନ୍ତି, ଅଞ୍ଚଳର ସୁଖ ଦୁଃଖ ବୁଝିଛନ୍ତି, ଦୁଃଖ ଟାଇମରେ ଛିଡ଼ା ହେଇଛନ୍ତି। ଯେତେବେଳେ ତାଙ୍କ ଘରକୁ ଲୋକେ ଯାଇଛନ୍ତି, ଜନତା ଯାଇଛନ୍ତି, ଖାଲି ହାତରେ ଫେରି ନାହାନ୍ତି। ଆପଣ ଏକୋଇଶିଆ ଘର ହେଲା, ଆପଣଙ୍କର ପ୍ରହରୀ ମଣ୍ଡପ ହେଲା, ଆପଣଙ୍କର ଯେକୌଣସି କାର୍ଯ୍ୟକ୍ରମ ଗାଁରେ ହେଲେ ସେ ଆସୁଥିଲେ। ତେଣୁକରି ତାଙ୍କର ଅଛି ଏଠି। ଏବଂ ନୂତନ ସରକାରର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର, ମୋଦି ସରକାରଙ୍କର ଯେତେ ପ୍ରକାର ଲୋକାଭିମୁଖୀ ଯୋଜନା କରିଛନ୍ତି, ସେହି ଲୋକାଭିମୁଖୀ ଯୋଜନାରେ ସମସ୍ତେ ଆକୃଷ୍ଟ ହେଇ ସମସ୍ତେ ଭାରତୀୟ ଜନତା ପାର୍ଟିର ମାନ୍ୟବର ମନ୍ତ୍ରୀଗଣ, ସହପ୍ରଭାରୀ ଗଣ କିମ୍ବା ଯେତେ ନେତା ଅଛନ୍ତି, ଭାଜପାଙ୍କର ନେତା ଅଛନ୍ତି ବା ଜୟ ଢୋଲକିଆଙ୍କ ପାଇଁ ଯେତେ ଲୋକ ଆସୁଛନ୍ତି ଭୋଟ ଭିକ୍ଷା କରିବା ପାଇଁ, ସମସ୍ତେ ସ୍ୱାଗତ କରୁଛନ୍ତି। ଆପଣ ଦେଖିପାରୁଛନ୍ତି, ନିଶ୍ଚିତ ଭାବରେ ନୂଆପଡ଼ା ଉପନିର୍ବାଚନରେ ଜୟ ଢୋଲକିଆ ଅତି କମରୁ 60,000 ଭୋଟ ବ୍ୟବଧାନରେ ନିଶ୍ଚିତ ଭାବରେ ଜିତିବେ।
ଲୋକଙ୍କର ଯୋଉ ଉତ୍ସାହ ବର୍ତ୍ତମାନ ରହିଛି, କଣ ଭାବିବା, ଏହାକୁ ଭୋଟରେ ପରିଣତ କରିପାରିବେ ବୋଲି ଭାବୁଛନ୍ତି ଆପଣ?
ଆଜ୍ଞା, ଏଇଟା ଚାଷ ଟାଇମ୍, ଧାନ କଟା ଟାଇମ୍, ସେହି କାମ ଛାଡ଼ି ଦେଇକିରି ଲୋକମାନେ ଯଦି ସ୍ୱାଗତ ସମ୍ବର୍ଦ୍ଧନାରେ ଯଦି ଉତ୍ସାହିତ ହେଇକିରି ଆସିଛନ୍ତି, ଏଇଠୁ ବଡ଼ ଜିନିଷ ଆଉ କିଛି ନୁହଁ। ଭୋଟ ନିଶ୍ଚିତ ଭାବରେ ଜୟ ଢୋଲକିଆ ଭାଇ ହିଁ ପାଇବେ ଆଉ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ହିଁ ପାଇବେ।
ନିହାତି ଭାବରେ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦଙ୍କ ପ୍ରତିକ୍ରିୟା। ଏବଂ ବର୍ତ୍ତମାନ ଯେତେବେଳେ ସେ କହିଛନ୍ତି ଧାନ କଟା ସମୟ ରହିଛି, କିନ୍ତୁ ଲୋକମାନଙ୍କ ମନରେ ଯେଉଁଭଳି ଭାବରେ ଉତ୍ସାହ ଉଦ୍ଦୀପନା ରହିଛି, ନିହାତି ଭାବରେ ଆଗାମୀ ଦିନରେ ପୁନର୍ବାର ଏଠି ଏଇ ନିର୍ବାଚନ ମଣ୍ଡଳୀ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପିର ବାନା ଉଡ଼ିବ ଏବଂ ପୁନର୍ବାର ଏଠି ଜୟ ଢୋଲକିଆଙ୍କୁ ଲୋକ ତାଙ୍କର ମତ ସାବ୍ୟସ୍ତ କରି 11 ତାରିଖରେ ମତ ସାବ୍ୟସ୍ତ କରି 14 ତାରିଖରେ ଏଠି ବିଜେପିର ପୁନର୍ବାର ତାଙ୍କର ବିଧାୟକଙ୍କର ନାଁ ଉଡ଼ିବ ବୋଲି ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ନୂଆପଡ଼ାରୁ ରଞ୍ଜନ କୁମାର ମହାନ୍ତି, ଫୋକସ ପ୍ଲସ।